ନମସ୍କାର ଭାଇମାନେ, ସ୍ୱାଗତ ଜଣାଉଛି ଆଜିର ଗୋଟେ ନୂଆ ଭିଡ଼ିଓରେ। ବର୍ତ୍ତମାନ ଦେଖିପାରୁଥିବେ ଆମେ ପୁରା ପ୍ରେମ ମନ୍ଦିରର ସାମ୍ନାରେ ଅଛୁ ଆକ୍ଚୁଆଲି। ଆଉ ବହୁତ ହି ଡିଜାଇନ କରିକି ବନେଇଛନ୍ତି ଭାଇ। ତ ଏହା ପୂର୍ବରୁ ଯୋଉ ଦିନ ଆସିଥିଲୁ ଆମେ, ସେଇଦିନ ଭାଇ ଆସିନଥିଲା, ଖାଲି ବେଟନ କରିକି ଲଗା ହେଇଥିଲା। ଆଉ ବାକି ସବୁ ତାର ସେଲିଂ ଥିଲା, ସେଲିଂ ପୁରା କମ୍ପ୍ଲିଟ ହେଇଯାଇଛି। ତ ଚାଲ ଭାଇ, ଭିତରେ ଯାଇକି ଦେଖିବା ଏବେ। ତ ଭାଇ, ଏ ଦେଖିପାରୁଥିବେ ପୁରା ଲାଇଟ୍ ଯାକ ସେଟିଂ କରାହଉଛି ଏ ଜାଗାରେ। ଆଉ ବାକି ସାଇଡ ସାଇଡ ରେ ଏମିତି ଗୋଟେ ଗୋଟେ ଲାଇଟ୍ ଲଗା ହେଇଛି ଭାଇ, ସାଇନିଂ ପାଇଁ ଏମିତି ଅଛି। ବାକି ଯୋଉ ଟୁକୁଡ଼ା ମୁକୁଡ଼ା ସୋଲ ଅଛି ଭାଇ, ଏପଟେ ପଡିଛି। ଆଉ ଏଠି ଦେଖ ଭାଇ, ସାଇଡ ରେ ତାର ଡିଜାଇନ ଭାଇ, ଡାଇମଣ୍ଡ ସହିତ ସଜା ହେଇଛି, ଦେଖିପାରୁଥିବେ ଏମିତି ଅଛି କିଛି। ଆଉ ବାକି ସାଇଡ ରେ ତ ପୁରା ମୂର୍ତ୍ତିରେ ଭର୍ତ୍ତି ଅଛି ଭାଇ। ତ ଏମିତି ଅଛି ଭାଇ ପୁରା ଡିଜାଇନ। ଆଉ କମ୍ପ୍ଲିଟ ହେଲା ପରେ ଆଉ କେତେ ଡିଜାଇନ ଦେଖାଯିବ। ଆକ୍ଚୁଆଲି ଏ ଭିତରେ ଥିଲା ବେଲେ ଭାଇ ଯେମିତି ଲାଗେ, ମାନେ ଯେମିତି ହସ୍ତିନାପୁରର ଗୋଟେ ରାଜଭବନରେ ଅଛୁ କି ସେମିତି। ଆଉ ସେମିତି ହିଁ ସେମ୍ ଡିଜାଇନ ଭାଇ। ଏମିତି ବଡ ବଡ ଏଠି ଝୁମର ଯାକ ଲାଗିଛି ଭାଇ, ପୁରା ଯେମିତି ଡାଇମଣ୍ଡ ରେ ସଜା ହେଇଥାଏ ସେମିତି କିଛି ଦେଖାଯାଉଛି। ବାକି ଏଇ ଭିତରେ ଦୁର୍ଗା ମୂର୍ତ୍ତି ଅଛି, ବାକି ଏବେ ସେଇଟା ଏଲାଉ ନୁହଁ ସେଇଟା ଦେଖିବା ପାଇଁ। ତ ଏମିତି ଅଛି ପୁରା ବାହାରେ ମାନେ ଏଇ ଯୋଉ ପ୍ଲେସ ଟା। ଦେଖ ଭାଇ, ଗୋଟେ ଗୋଟେ ଇଏରେ ବଡ ବଡ ଗୋଟେ ଗୋଟେ ମୂର୍ତ୍ତି ବନା ହେଇଛି ଭାଇ। ଏସବୁ ଦେଖ, ଏପଟ ଗୋଟେ ଦେଖ ଭାଇ। ଚାଲ। ତ ସାଇଡରେ ପୁରା ଏମିତି ପୁରା ଗୋଟେ ଗୋଟେ ମୂର୍ତ୍ତି କରିକି ଭର୍ତ୍ତି କରିକି ସଜା ହେଇଛି ଭାଇ, ଦେଖିପାରୁଥିବେ। ଏଇଟା ଏବେ ବି କମ୍ପ୍ଲିଟ ହେଇନାହିଁ, ତାକୁ ଆହୁରି କଲରିଂ ପୁରା ସାଇନିଂ କରାଯିବ। ତାର ଆଖି ଯୋଉ ଅଛି, ତାର ନାକ ପାଖି ସବୁ ପୁରା ସାଇନିଂ କରାଯିବ। ବାକି ଯୋଉ ଲାଇଟ ଫିଟିଂ କରାହଉଛି ଭାଇ, ଏପଟେ ଦେଖିପାରୁଥିବେ, ଏଠି ଲାଇଟ ବି ଲାଗିବ ଭାଇ। ସେଠି ଲାଇଟ ମିଶା ଲାଗ୍ସି କା ଦାଦା, କି ଖାଲି ଏମିତି ରେସି? ଲାଇଟ ବି ଲାଗୁଛି ଭାଇ। ଆଉ ଆକ୍ଚୁଆଲି ଭାଇ, ଏଟା ସୋଲରେ ପୁରା ଡିଜାଇନ କରାହେଇଛି ଭାଇ, ଦେଖିପାରୁଥିବେ। ଏଠିରୁ ସେଇଠିରୁ ଏ ପର୍ଯ୍ୟନ୍ତ ପୁରା ଲମ୍ବା ହେଇକି ଅଛି, ଦେଖିପାରୁଥିବେ। ଏଟା କୋଉ ସାଇଡ ରେ ଲାଗିବ ଭାଇ, ମୁଁ ବି ଜାଣିନାହିଁ। ଏଟା ଭୟଙ୍କର ଅଛି ଭାଇ ଲମ୍ବା। ଆଉ ଏପଟେ ଦେଖ ଭାଇ, ପୁରା କଲର ଫଲର ପଡିଛି। ତ ପୁରା ଏମିତି ଅଛି ଭାଇ, ଦିଟା ସାଇଡ ରେ ସେମ୍ ଟୁ ସେମ୍। ବାକି ସେ ସାଇଡ ରେ ଏ ଯୋଉ ଝୁମର ଯୋଉ ଅଛି, ସେ ସବୁ ସେପଟେ ଲାଇଟ ସେଟ ଲଗା ହେଲାଣି। ବାକି ଏପଟେ ଖାଲି ଅଛି ଭାଇ, ଏପଟେ ଲଗା ହେଇନାହିଁ, ଏପଟେ ବି ଲଗେଇବେ। ଆକ୍ଚୁଆଲି ଭାଇ, ଏଇ ଯୋଉ ପ୍ରେମ ମନ୍ଦିରର ଯୋଉ ଦୃଶ୍ୟ ଅଛି ଭାଇ, ଏଇଠି ଭାଇ ଯେତେ ଦେଖୁଥିଲେ ବି ଭାଇ ମନ ଭାଙ୍ଗୁନାହିଁ। ଏଠି ଯେମିତି ବାହାରେ ଯେମିତି ଅଛି, ଭିତରେ ବି ସେମିତି ଡିଜାଇନ ଅଛି ଭାଇ। ବହୁତ ହି ସୁନ୍ଦର ଆଉ ବହୁତ ହି ଏଙ୍ଗେଜିଂ ବନେଇଛନ୍ତି ଭାଇ। ଏଠିକାର ଯୋଉ ଡେକୋରେସନ ଟା ଅଛି, ବହୁତ ହି ସୁନ୍ଦର ହେଇଛି ଭାଇ। ଆଉ ଦେଖିପାରୁଥିବେ ସାଇଡ ସାଇଡ ରେ ବି, ଆଉ ଏଥିରେ ବି ଦେଖିପାରୁଥିବେ କେତେ ସୁନ୍ଦର କରି ବନେଇ ନଥିବେ ସେମାନେ। ଆକ୍ଚୁଆଲି ମାନେ ଏଟାକୁ ଯୋଉମାନେ ବି ବନେଇଛନ୍ତି, ସେମାନେ ଆକ୍ଚୁଆଲି ଗୋଟେ ଆମ ଭଳିଆ ନର୍ମାଲ ଲୋକ ନୁହଁ ଭାଇ। ସେମାନେ ଯୋଉମାନେ ବନେଇଛନ୍ତି, ଯୋଉମାନେ ଏଟାକୁ ବନେଇଲେ, ସେମାନେ ଭାଇ ଗୋଟେ ବିଶ୍ୱକର୍ମା ଭଳିଆ ଲୋକମାନେ ସେମାନେ। ସେଥିପାଇଁ ଏତେ ଡିଜାଇନ କରିକି ବନେଇଛନ୍ତି। ଯେମିତି ଆମେ ମହାଭାରତରେ ଆଉ ତାପରେ ଜୟ ଶ୍ରୀକୃଷ୍ଣରେ ଯେମିତି ଘର ଯାକ ଦେଖିଥାଉ, ବିଲ୍ଡିଂ ଯାକ ଦେଖିଥାଉ, ସେ ସବୁ ସେମ୍ ଟୁ ସେମ୍ ଏ ଜାଗାରେ ବନା ହେଇଛି ଭାଇ। ଆଉ ତାଙ୍କର ଯୋଉ ବନେଇବା ତରିକା ଦେଖିକି ମତେ ପୁରା ଅଲଗା ପ୍ରକାର ଲାଗୁଛି, କାହିଁକିନା ଆମର ଏମିତି ନର୍ମାଲ ଲୋକ ବନେଇବାଟା ବହୁତ କଷ୍ଟ ଭାଇ। ତ ଏମିତି ଡେକୋରେସନ ତ ଦେଖିଛି, କିନ୍ତୁ ଏତେ ସୁନ୍ଦର ଡେକୋରେସନ ଦେଖି ନାହିଁ କେବେ ବି ମୁଁ। ବାକି ଆଉ ଆମ ପୁରା ନବରଙ୍ଗପୁର ଜିଲ୍ଲାରେ ଆମ ପାପଡ଼ାହାଣ୍ଡିରେ ପୁରା ଫେମସ। ପେଣ୍ଡାଲ ହଉ ବା ଯେକୌଣସି ଫେଷ୍ଟିଭାଲ ହଉ, ଏଠି ବହୁତ ହି ସୁନ୍ଦର କରିକି ଏ ଜାଗାରେ କରାଯାଏ ଭାଇ। ଆଉ ବହୁତ ସୁନ୍ଦର ଭାବେ ସଜାଯାଏ। ଦେଖିପାରୁଥିବେ ପୁରା ପ୍ଲେସ୍ ଏମିତି ଅଛି ଭାଇ। ଆଉ ଚାଲ ବାହାରେ ଦେଖିବା କିଛି, ଆଉ ଚାଲ।
ଆକ୍ଚୁଆଲି ଭାଇ, ମୁଁ ଏ ଜାଗାରେ ମାଇକ୍ ୟୁଜ୍ କରିଛି, ସେଥିପାଇଁ ଆପଣମାନଙ୍କୁ ଭଲସେ ଶୁଭା ଯାଉନଥିବ। ତ ଭାଇ ମାନେ, ଆପଣମାନେ ଟିକେ ମ୍ୟାନେଜ୍ କରିନେବେ।
ଏ ଦେଖ ଭାଇ, ଏପଟେ ପୁରା ଯୋଉ ଫଟୋ ଲାଗିଛି। ବାକି ଏ ଯୋଉ ଗଛ ଗୁଡା କଢା ଗଲେ ପୁରା ଫେନ୍ସିଂ ଦେଖାଯିବ। ଆଉ ଏଠି ଭାଇ ତାର ଗେଟ୍ ଟା ଏପଟେ। ଆଉ ଏପଟେ ଦେଖ ଭାଇ, ତାର ଲାଇଟ୍ ସେଟ୍ ଲଗା ହେଇଛି ଯୋଉ ସାଇନିଂ ପାଇଁ।
ଗେଟରେ ଲାଇଟ୍ ଦିଆ
ତ ଏମିତି ଅଛି ପୁରା ଲାଇଟ୍ ଭାଇ, ବହୁତ ସାରା ଲାଇଟ୍ ଭର୍ତ୍ତି କରିକି ଲଗା ହେଇଛି। ଆଉ ଏପଟେ ବି ତାର ଗୋଟେ ଲାଇଟ୍ ସେଟ୍ ଅଛି ଭାଇ, କୁଆଡେ ଗଲା? ହଁ, ଏଇଠି ଏପଟେ ଗୋଟେ ଅଛି ଆଉ ଏପଟେ ଗୋଟେ ଅଛି। ଦୁଇଟା ଜାଗାରେ ଦିଟା ଲାଇଟ୍ ସେଟ୍ ଅଛି ଆଉ ଏପଟେ ଗୋଟେ ଲାଇଟ୍ ସେଟ୍ ଅଛି ଭାଇ। ତ ଏମିତି ଅଛି ଏଠି। ଚାଲ ଭାଇ, ମୋର ଏଇ ଯୋଉ ବ୍ୟାକଗ୍ରାଉଣ୍ଡରେ ଦେଖିପାରୁଥିବେ, ଏଟା ହଉଛି ଶିବ ମନ୍ଦିର। ଆଉ ସେଦିନ ତ ଶିବ ମନ୍ଦିର ଦେଖିଛୁ, ଆଉ ଆଜି କାହିଁକି ଦେଖିବା? ଆଜି ଏଇଟା ଏଇ ପ୍ଲେସ୍ କାହିଁକି ଦେଖିବା? ବାକି ଆମେ ଯୋଉ ଆସୁଥିଲୁ ରାସ୍ତାରେ ଭାଇ, ସେ ରାସ୍ତାରେ ଭାଇ ଭୟଙ୍କରୀ ବର୍ଷା ହେଲା। ସେଥିପାଇଁ ଆମେ ଯୋଉ ଏଇଠି ଏ ଝିଲି କୋଟା ନେଇ ଆସିଲୁ, କାହିଁକି ନା ଏଟା ବି କମ ପଇସାରେ ମିଳୁଥିଲା ଆଉ ଲେଡିଜ ଟା ଭାଇ, ଆଉ କମ ପଇସାରେ ମିଳୁଥିଲା, ସେଥିପାଇଁ ଧରି ଆଇଲୁ ଆମେ। ଆଉ ଥଣ୍ଡାରେ ଥଣ୍ଡା ବି ବହୁତ ଲାଗୁଥିଲା, ଏବେ ବି ଥଣ୍ଡା ଲାଗୁଛି। ଏବେ ବି ବର୍ଷା ଛାଡି ନାହିଁ, ବହୁତ ହି ବର୍ଷା ହଉଛି ଭାଇ। ଆଉ ବର୍ଷାରେ ଭିଜିକି ଆସିଲୁ ଆମେ ରାସ୍ତାରେ। ଆଉ ଦୟା ମାମା ବି ପୁରା ଥରି ଯାଉଛି, ଆଉ ସିଏ ମୋର କ୍ୟାମେରା ଧରିଛି ଭାଇ ବର୍ତ୍ତମାନ ସେ। ଆଉ କଣ କରାଯିବ, ତ ଏମିତି ଭିଜି ଗଲୁ ତ ଆଉ ପୁରା ଥଣ୍ଡାରେ ଥରି ଯାଉଛି। ବାକି ଆପଣମାନଙ୍କୁ ଭିଡିଓ କେମିତି ଲାଗିଲା କମେଣ୍ଟ କରିକି କୁହନ୍ତୁ। ଆଉ ଆପଣଙ୍କ ଗାଁରେ କଣ ଅଛି ଏମିତି ଦେଖିବା ପାଇଁ, ଆଉ କଣ ରହିଛି ରହସ୍ୟ ଆପଣଙ୍କ ଗାଁରେ, ଯୋଉ ରହସ୍ୟ ଆପଣମାନେ ଲୋକଲୋଚନକୁ ଆଣିବା ପାଇଁ ଚାହୁଁଥିବେ, ତାହେଲେ ଆପଣମାନେ ଆମ ଚ୍ୟାନେଲରେ ଆସିକି କମେଣ୍ଟ କରନ୍ତୁ, ଇନଷ୍ଟାଗ୍ରାମରେ ଡିଏମ୍ କରନ୍ତୁ, ଆପଣଙ୍କର ଲୋକେସନ ଦିଅନ୍ତୁ, ଆମେ ଆପଣଙ୍କୁ କଣ୍ଟାକ୍ଟ କରିବୁ ଆଉ ଆପଣଙ୍କ ଗାଁରେ ଯିବୁ, ଆପଣମାନଙ୍କ ଗାଁରେ ଗୋଟେ ବ୍ଲଗ କରାଯିବ। ଚାଲନ୍ତୁ ଭାଇ।